ରାଜ୍ୟରେ ଆସନ୍ତାକାଲି ହେବ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ସମ୍ବଲପୁରରେ ମଧ୍ୟ କାଲି ଭୋଟିଂ ହେବାକୁ ଯାଉଛି। ସମ୍ବଲପୁର ଜିଲ୍ଲାରେ ମୋଟ 948ଟି ବୁଥ୍ କରାଯାଇଛି। କୁଚିଣ୍ଡାରେ 272, ରେଙ୍ଗାଲିରେ 235, ସମ୍ବଲପୁର 189, ରେଢ଼ାଖୋଲରେ 252ଟି ବୁଥ୍ କରାଯାଇଛି। ତେବେ କେମିତି କରାଯାଇଛି ସମ୍ପୂର୍ଣ୍ଣ ବ୍ୟବସ୍ଥା, ନୋଡାଲ ଅଫିସର ବେଦଭୂଷଣଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ।
ଆସନ୍ତାକାଲି ଗଣତନ୍ତ୍ରର ମହାନ ପର୍ବ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଆସନ୍ତାକାଲି ମତଦାନ ଅନୁଷ୍ଠିତ ହେବ। ତେବେ ଆଜି ଡିସ୍ପର୍ସାଲ କାର୍ଯ୍ୟକ୍ରମ ଜାରି ରହିଛି। ସକାଳ 6ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ ସମ୍ବଲପୁର ମହିଳା ମହାବିଦ୍ୟାଳୟରେ କାର୍ଯ୍ୟକ୍ରମ ଚାଲିଛି। ଆମ ସହିତ ନୋଡାଲ ଅଫିସର ବେଦଭୂଷଣ ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଡିସ୍ପର୍ସାଲ କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ସମ୍ବଲପୁର ବିଧାନସଭା କ୍ଷେତ୍ର ତା ସମେତ ଚାରୋଟି ବିଧାନସଭା କ୍ଷେତ୍ରରେ କେତେ ବୁଥ୍ ରହୁଛି, କେଉଁ କେଉଁ ଜାଗାରେ ଡିସ୍ପର୍ସାଲ ସେଣ୍ଟର କରାଯାଇଛି, ପ୍ରସ୍ତୁତି କେତେ ଦୂର ଯାଏଁ ଗଲାଣି?
ଆମର ସର୍ବପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା। କାଲି ଯେଉଁ ଗଣତନ୍ତ୍ରର ମହାପର୍ବ ଆମେ କହୁଛୁ, 25 ମେ ସମ୍ବଲପୁରର ଭୋଟିଂ ଅଛି, ତା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ମୁଁ ସମସ୍ତଙ୍କୁ ନିବେଦନ କରିବି, ବହୁତ ମାତ୍ରାରେ ଆସିବେ, ନିଜ ଆଖ ପଡ଼ିଶା ଲୋକଙ୍କୁ ଡାକିବେ ଆଉ ବହୁତ ମାତ୍ରାରେ ଭୋଟିଂ କରିବେ। ତ ଆମର ଟୋଟାଲ ଚାରିଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଚାରିଟା ଅଲଗା ଅଲଗା ଜାଗାରେ ଭୋଟିଂ ଡିସ୍ପର୍ସାଲ ଅଛି ଆଉ ରିସିଭିଂ ଅଛି। କୁଚିଣ୍ଡା, ରେଢ଼ାଖୋଲ ଆଉ ରେଙ୍ଗାଲି ପାଇଁ ଅଛି NSB college ସମ୍ବଲପୁରରେ, ଆଉ ସମ୍ବଲପୁର ଆସେମ୍ବଲି କନଷ୍ଟିଚୁଏନ୍ସିର ଏଠି ସମ୍ବଲପୁର ୱିମେନ୍ସ କଲେଜରେ ଅଛି। ଏଇଠି ଆମର 189 ବୁଥ୍ସ ଟୋଟାଲ ଅଛି, ଯାହା ଭିତରୁ ଆମର ପ୍ରାୟତଃ ଡିସ୍ପର୍ସାଲ ଆପଣ ଦେଖିପାରୁଥିବେ ସରିଗଲାଣି ଆଉ ପୋଲିଂ ପାର୍ଟିଜ୍ ଗୁଡ଼ା ପହଞ୍ଚିବା ଆରମ୍ଭ କରିଦେଲେଣି। ଆମେ ସବୁ ବୁଥରେ ଏନସିଓର କରୁଛୁ ଯେ କିଛିଟା ଏସ୍ୟୋର୍ଡ ମିନିମମ୍ ଫେସିଲିଟି ହିସାବରେ ରହୁ, ର୍ୟାମ୍ପ, ଟଏଲେଟ୍, ପିଇବା ପାଣି ଆଉ ଲାଇଟ୍, ଫ୍ୟାନ୍ ଏସବୁ ବ୍ୟବସ୍ଥା ରହୁଛି। ତା ବାହାରେ ଆମେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କିଛିଟା ମଡେଲ ବୁଥ୍ ବି ରଖିଛୁ, କିଛିଟା ପିଙ୍କ ବୁଥ୍ ବି ଅଛି, ଯେଉଁଠିକି ସବୁ ୱିମେନ୍ ପର୍ସନାଲ ହିଁ ଅଛନ୍ତି, ଆମର ପୋଲିଂ ପର୍ସନାଲ ହୁଅନ୍ତୁ କି ପୁଲିସ ପର୍ସନାଲ ହୁଅନ୍ତୁ, ଆଉ ପଲିଟିକାଲ ପାର୍ଟିଜକୁ ରିକ୍ୱେଷ୍ଟ ବି କରାହେଇଛି।
ଖାସ କରି ୱେବ୍ କାଷ୍ଟିଂ କଥା କୁହନ୍ତୁ ବା ସେନ୍ସିଟିଭ ବୁଥ୍ ଗୁଡ଼ିକରେ କ'ଣ ବ୍ୟବସ୍ଥା ରହିବ, ସମ୍ବଲପୁରରେ କେତେ କମ୍ପାନୀ CRPF ମୁତୟନ ହେବେ ବା ଅର୍ଦ୍ଧସାମରିକ ବାହିନୀ, ପାରାମିଲିଟାରୀ, କ'ଣ ସବୁ ଯୋଜନା ରହିଛି?
ତ ଆମର ଯେତିକି ସେନ୍ସିଟିଭ ବୁଥ୍ ଅଛି, ତା ପାଇଁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। କିଛି ଜାଗାରେ micro observer, web casting or live video shooting ଅଛି, ଆଉ ତା ବାହାରେ CAPF ବି ମୁତୟନ ହେଇଛନ୍ତି। ଏକ୍ଜାକ୍ଟ ନମ୍ବର ଅଫ୍ ମାନେ ସିକ୍ୟୁରିଟି ପର୍ସନାଲ୍ସ ଆପଣଙ୍କୁ ଆମର ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ କହିପାରିବେ, ବଟ୍ ଆମେ ସବୁ ସେନ୍ସିଟିଭ ବୁଥ୍ ପାଇଁ ସ୍ପେସିଫିକ୍ ଆରେଞ୍ଜମେଣ୍ଟ କରିଛୁ, ଅବଜର୍ଭର, ୱେବ୍ କାଷ୍ଟିଂ ଏସବୁ।
ଯୋଉଠି EVM ତ୍ରୁଟି ଆସେ କିମ୍ବା ଲେଟ୍ରେ ଭୋଟିଂ ଆରମ୍ଭ ହେବ, ସେ ପାଇଁ କ'ଣ ବ୍ୟବସ୍ଥା ରହିବ?
ଦେଖନ୍ତୁ, ଆମର ଯାହା ରହିଛି କି ୱିଦିନ୍ ଆନ୍ ଆୱାର ମାନେ ଭୋଟିଂ ଷ୍ଟାର୍ଟ ହେବା କଥା, ରିଷ୍ଟାର୍ଟ କରିବାକୁ ଆମେ ପ୍ରୟତ୍ନରତ ଅଛୁ। ତା ବାହାରେ ଯେତିକି ରିଜର୍ଭ ଆମର EVM, VVPAT machines ଅଛି, ସେଟା ବି ଆମେ ସେକ୍ଟର ଅଫିସର ମାନଙ୍କ ପାଖରେ ପ୍ଲେସ୍ କରିଥିବୁ, ଯେମିତିକି ଦରକାର ଯୋଉଠି ବି ଦରକାର ପଡ଼ିଲା 15 ମିନିଟ୍ ଭିତରେ ସେକ୍ଟର ଅଫିସର ପହଞ୍ଚିକି ସେଟା ରିପ୍ଲେସ୍ କରିପାରିବେ।
ଭୋଟଦାନ ନେଇକରି ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥାଏ ଯେ ପ୍ରକୃତରେ କ'ଣ କ'ଣ ID card ନେଇକରି ଯିବେ ଏବଂ କେତେରୁ କେତେ ସମୟ ଭିତରେ ସେମାନେ ରହିବେ, ୟା ଉପରେ ଟିକେ ସବିଶେଷ ତଥ୍ୟ ଦିଅନ୍ତୁ।
ଆମର ସମ୍ବଲପୁର ଜିଲ୍ଲାରେ କୁଚିଣ୍ଡା ଆଉ ରେଢ଼ାଖୋଲ ଆସେମ୍ବଲି ସେଗମେଣ୍ଟ, ଆସେମ୍ବଲି କନଷ୍ଟିଚୁଏନ୍ସିରେ ସକାଳ 7ଟାରୁ ସନ୍ଧ୍ୟା 4ଟା ଯାଏଁ ଭୋଟିଂ ଅଛି। ଆଉ ସମ୍ବଲପୁର ଆଉ ରେଙ୍ଗାଲି କନଷ୍ଟିଚୁଏନ୍ସିରେ, ଯେଉଁଥିରେ କି ପୁରା SMC area ବି ଯାଉଛି, ସେଥିରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟିଂ ଅଛି। ଆପଣ ନିଜର ଭୋଟ ପରିଚୟ ପତ୍ର ଆଉ ତା ବାହାରେ ଆମେ 12ଟା ଅଲଗା ଆଇଡେଣ୍ଟିଟି କାର୍ଡ଼, ଯେମିତିକି Aadhaar card, bank passbook with photo, passport, ration card ଯେଉଁଥିରେ ଫଟୋ ଅଛି, ଅଲଗା ଗଭର୍ଣ୍ଣମେଣ୍ଟ ID card, ଏସବୁ ବି ଆଲାଉ କରିଛୁ।
ଯୋଉଟା ଗୋଟେ ବି ନେଲେ ହେବ।
ଯେକୌଣସି ଗୋଟେ ସେ ନେଇପାରିବେ ଆଉ ଭୋଟିଂ କରିପାରିବେ।
ନିଶ୍ଚିତ, ଧନ୍ୟବାଦ। ଆମ ସହିତ ବେଦଭୂଷଣ ରହିଥିଲେ ଯେ ନୋଡାଲ ଅଫିସର ରହିଛନ୍ତି। ତ ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସମ୍ବଲପୁର ଜିଲ୍ଲାରେ ଯେହେତୁ ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେଉଛି, ଏଥିପାଇଁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଡିସ୍ପର୍ସାଲ ସେଣ୍ଟର ଗୁଡ଼ିକରୁ ଇଏ ଯେଉଁ EVM ବା VVPAT machine polling party ନେଇ ବର୍ତ୍ତମାନ ବୁଥରେ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ଭିତରେ ସେମାନେ ବୁଥ୍ ଆରେଞ୍ଜମେଣ୍ଟ ଯେଉଁଠି ଅଛି ବୁଥ୍ ଭିତରେ ଆରେଞ୍ଜମେଣ୍ଟ ସେମାନେ କରିବେ ଏବଂ ଆସନ୍ତାକାଲି କୁଚିଣ୍ଡା ରେଢ଼ାଖୋଲ ପାଇଁ ଅଲଗା ସମୟ କିଛି ରହିଛି ଏବଂ ସମ୍ବଲପୁର ରେଙ୍ଗାଲି ପାଇଁ ଅଲଗା ସମୟ ରହିଛି। ତ ନିଶ୍ଚିତ ଭାବରେ ଆସନ୍ତାକାଲି ସମସ୍ତେ ଆସନ୍ତୁ, ମତଦାନ କରନ୍ତୁ, ଏହା ଜିଲ୍ଲା ପ୍ରଶାସନ ନିବେଦନ କରୁଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।